ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜଙ୍ଗଲ ଦେଖିଥିବେ, ସେ ଛୋଟ ହେଉ କିମ୍ବା ବଡ଼, ସମସ୍ତେ ଜଙ୍ଗଲ ଦେଖିଥିବେ। ଯଦି ଆମେ ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ କଥା ଭାବିବା, ତେବେ ମନକୁ ପ୍ରଥମେ ଗୋଟିଏ ନାଁ ଆସିବ, ସେ ହେଉଛି ଆମାଜନ। ଏମିତି ବି ଶୁଣିବାକୁ ମିଳିଛି କି ଏହି ଜଙ୍ଗଲ ଯଦି କେଉଁ ଦେଶ ହୋଇଥାନ୍ତା, ତେବେ ଏହା ନବମ ସ୍ଥାନରେ ଥାନ୍ତା। ଦୁନିଆକୁ 20% ଅକ୍ସିଜେନ୍ ଏହି ଜଙ୍ଗଲ ପ୍ରଦାନ କରୁଛି। ଏହାର ବର୍ଡର ପାଖାପାଖି 9ଟି ଦେଶକୁ ଛୁଇଁଛି। ଏହି ଆମାଜନ ଜଙ୍ଗଲଟି ଦୂରରୁ ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ ଏହା ଭିତରେ ଅନେକ ରହସ୍ୟ ରହିଛି, ଯାହା ବିଷୟରେ ହୁଏତ ଆପଣମାନେ କେବେ ବି ଜାଣିନଥିବେ। ଏହି ଜଙ୍ଗଲ ବିଷୟରେ ଆମେମାନେ କିଛି ରୋଚକ ତଥ୍ୟ ଜାଣିବାକୁ ପାଉଛୁ। ତେବେ କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଶୁଣିବା। ଶୁଣାଯାଏ ଏହି ଜଙ୍ଗଲରେ କୌଣସି ମନୁଷ୍ୟ ବାସ କରନ୍ତି ନାହିଁ, କାରଣ ଏଠାରେ ଅନେକ ବିଷଧର ଜୀବଜନ୍ତୁ ବାସ କରନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା ଅଟେ, କାରଣ ଏହି ଜଙ୍ଗଲରେ ଏମିତି ବି ଲୋକ ବସବାସ କରନ୍ତି ଯାହାଙ୍କର ବାହାର ଲୋକଙ୍କ ସହିତ କିଛି ସମ୍ପର୍କ ନାହିଁ। କୁହାଯାଏ ଏହି ଜଙ୍ଗଲରେ ଯେଉଁ ରହସ୍ୟ ଲୁଚି ରହିଛି, ତାହା ଆଜି ଯାଏ ବୈଜ୍ଞାନିକମାନେ ମଧ୍ୟ ପାଇନାହାନ୍ତି। ତେବେ ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲରେ ଲୁଚି ରହିଥିବା ରହସ୍ୟ ବିଷୟରେ କିଛି କଥା। ଆପଣମାନେ କେବେ ଚାଲୁଥିବା ଗଛ ବିଷୟରେ ଶୁଣିଛନ୍ତି କି? ଆପଣମାନେ ଏଭଳି କାହାଣୀ କୌଣସି ହଲିଉଡ ଫିଲ୍ମରେ ଦେଖିଥିବେ। ତେବେ ଏକଥା ଶୁଣି ମନରେ ପ୍ରଶ୍ନ ସହ ଭୟ ମଧ୍ୟ ଆସିବ କି କୌଣସି ଗଛ କିପରି ଚାଲିପାରିବ? ଦୁନିଆର ସବୁଠୁ ବଡ଼ ଜଙ୍ଗଲରେ ଚାଲୁଥିବା ଗଛ ରହିଛି। ଏଠାରେ ପ୍ରକୃତିର ଏମିତି ଅନେକ ସୃଷ୍ଟି ରହିଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମାଜନ ଜଙ୍ଗଲରେ ଥିବା ତାଳ ଗଛ ଚାଲୁଥିବାର ସୂଚନା ମିଳିଛି। ଏହା କେବଳ ସେଇ ଦିଗକୁ ଆଗକୁ ବଢ଼ିଥାଏ ଯେଉଁ ଦିଗରେ ସୂର୍ଯ୍ୟଙ୍କ କିରଣ ଥାଏ। ଏହି ଜଙ୍ଗଲରେ ରହିଛି ଦୁନିଆର ସବୁଠାରୁ ବିଷଧର ଜୀବ। ଏଠାରେ ରହୁଥିବା ଡାର୍କ ଫ୍ରଗ୍ ଦୁନିଆର ସବୁଠାରୁ ବିଷଧର ଜୀବ ଅଟେ। ଏହାର ବିଷ ପାଖାପାଖି 10 ଜଣ ଲୋକଙ୍କୁ ଏକାଥରକେ ମାରିଦେବାର ଶକ୍ତି ରହିଛି। କୁହାଯାଏ ଜଙ୍ଗଲରେ ଅନ୍ୟ ବିଷଧର ଜୀବଙ୍କଠୁ ନିଜକୁ ରକ୍ଷା କରିବାକୁ ଏମିତି ବିଷଧର ହୋଇଥାନ୍ତି ସେମାନେ। ଆପଣମାନେ ଅନେକ ନଦୀ, ହ୍ରଦ ନାଁ ଶୁଣିଥିବେ, ହେଲେ ଆପଣମାନେ କେବେ ବଏଲିଂ ରିଭରର ନାଁ ଶୁଣିଛନ୍ତି କି? ଏହା କେବଳ ଆମାଜନ ଜଙ୍ଗଲରେ ହିଁ ରହିଛି। କୁହାଯାଏ ଏହି ନଦୀର ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସ ରହିଥାଏ। ତେବେ ଆହୁରି ମଧ୍ୟ କୁହାଯାଏ ଏହି ନଦୀ ସୂର୍ଯ୍ୟଙ୍କ ଉତ୍ତାପ କାରଣରୁ ଏହିପରି ହୋଇଥାଏ। ଏହାର ପାଣି ଏତେ ଗରମ ହୋଇଥାଏ ଯେ ସ୍ଥାନୀୟ ଲୋକ ଏହି ପାଣିକୁ କେବଳ ରୋଷେଇରେ ବ୍ୟବହାର କରିଥାନ୍ତି। ସବୁ ଋତୁରେ ନଦୀର ପାଣି ଏପରି ହିଁ ରହିଥାଏ। ଏହି ଜଙ୍ଗଲରେ ଜୀବଜନ୍ତୁ କେବଳ ବସବାସ କରନ୍ତିନି, ଆଦିବାସୀ ସମ୍ପ୍ରଦାୟ ଲୋକ ମଧ୍ୟ ବସବାସ କରିଥାନ୍ତି। ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଏହି ଲୋକ ପୁରୁଣା ସମ୍ପ୍ରଦାୟକୁ ନେଇ ବସବାସ କରନ୍ତି। ଗଛର ପତ୍ରକୁ ପୋଷାକ ଭଳି ପିନ୍ଧିବା ସହ ପଶୁ ପକ୍ଷୀଙ୍କୁ ମାରି ଖାଇଥାନ୍ତି ଏମାନେ। ଏମାନଙ୍କର ବାହାର ଦୁନିଆ ସହ କୌଣସି ବି ସମ୍ପର୍କ ନଥାଏ। ତେବେ ଆଶା କରୁଛି ଆମର ଏହି ନୂଆ ତଥ୍ୟ ଆପଣମାନଙ୍କୁ ଭଲ ଲାଗିବ। ତେବେ ବର୍ତ୍ତମାନ ସମୟ ହେଉଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସଦିକା ନ୍ୟୁଜ୍।